ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ, ଭଲ ଅଛନ୍ତି ନା? ଯିବା ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠିକିନା ମା ପୁଅ କଫି ପିଉଛୁ। କ'ଣ ପାଇଁ ନା ଏବେ ବାବୁ 3ଟାରୁ ଉଠି ପଢ଼ାପଢ଼ି କରୁଛି। ତାର ଓଡ଼ିଆ ଅଛି ନା, ତାର ଏସେ ଲେଟର୍ ହେଉନଥିଲା ହେଲା, ତ ସେ ଉଠିଛି। ହଉ, 3ଟାରୁ ଉଠି ପଡ଼ିଲେ ନା ଟିକେ ନିଦ ନିଦ ଲାଗିବ, ସେଥିପାଇଁ ମା ପୁଅ ବସି କଫି ଟିକେ ପିଇ ଦେଉଛୁ। କଫିଟା ପିଇଦେଲେ ନା ନିଦଟା ଭାଙ୍ଗିଯିବ, ତାପରେ ତାକୁ ବି ନିଦ ନିଦ। ମୁଁ ଏବେ ଉଠି ଗାଧେଇ ପକେଇଲିଣି, ହେଲେ ବି ଅନ୍ଧାର ଅଛି। ବାହାରଟା ଦେଖୁଛନ୍ତି ନା, ଅନ୍ଧାର ଅଛି। ଆଉ ଟିକେ ଯାଉ, ଗଲା ପରେ ତୁଳସୀ ପୂଜା କରିବା। ତ ବାବୁ କହିଲି କଫି ଟିକେ ପିଇଦେ, ଭଲ ଲାଗିବ। ଆଉ ଖୁସି ମା ଶୋଇଛନ୍ତି ହେଲା। ଆଉ ବର୍ଷା ତ 2 ଦିନ ହେଲା ଏତେ ବର୍ଷା ହେଉଛି ବାପା, ପୁରା ବର୍ଷା ଛାଡ଼ିବାର ନାଁ ଧରୁନି ହେଲା, ଏମିତି ବର୍ଷା ତ ହେଇଗଲାଣି ସବୁ। ଓଡ଼ିଆ ଟିକେ ବାବୁ କଷ୍ଟ ହେଲା, ଆଉ ବାକି ତକ ଠିକ୍ ଅଛି, କିନ୍ତୁ ଓଡ଼ିଆ ବୋଲେ ତାକୁ ପଢ଼ିବା ପାଇଁ ବିଜାର। ହେଲେ ବି ସରିଲାଣି। ମୁଁ ନେଇକି କାଲି ଖୁସି କହିଲି, ଖୁସି ମୁଁ ଚା ଏଥର ଛାଡ଼ିଦେବି ହେଲା। ଭଲରୁ 4ଟା ଯାଏଁ ରହିଲି, 4ଟା ବେଳୁ ଟିକେ ପିଇବାକୁ ଇଚ୍ଛା ହେଲା। ଏଇଟା ଗୋଟେ ବାବୁ ଯେମିତି କହୁନି କି ମୁଣ୍ଡ ବିନ୍ଧା ହେଲେ, ଯଦି ମୁଣ୍ଡ ବିନ୍ଧୁଛି ବିନ୍ଧୁଛି ହବ, ଯଦି ମୁଣ୍ଡ ବିନ୍ଧିଲା ଭଳିଆ ଲାଗିବ ନାଇଁ, ଚାଟା ଗୋଟେ ଅଭ୍ୟାସ ଏମିତି ଧୀରେ ଧୀରେ କଲେ ହିଁ ଛାଡ଼ି ହେବ, ଏକାଥରେ ତ ଛାଡ଼ି ହେବନି। ମୁଁ ନାଇଟି ନେଇକି ଡେଲି ଗୋଟେ ଗୋଟେ ପିନ୍ଧିକିରି ନାଇଟି ଲୁଗାପଟା ସବୁ ଓଦା ହେଇକି ପଡ଼ିଛି ଏତେ ଏମିତି। ଗୋଟେ ପରଦିନ ଶୁଖେଇଥିଲି ନେଇକିରି, ବର୍ଷା ଏମିତି ବର୍ଷା ପବନ ହେଲା, ପକେଇକିରି ସବୁ କାଦ ମାଟି ହେଇଗଲା। ଆଣିକି କାଲି ଆଉ ଧୋଇଲି, କାଲି ନେଇକି ଶୁଖେଇଛି, କାଲି ବି ସେମିତି ବର୍ଷା ହେଲା, ପଡ଼ିଗଲା। ସେମାନଙ୍କୁ କ'ଣ କରୁଛି ନା ଆଣିକି ବୁଦା କରିକି ରଖିଦେଇଛି ହେଲା, ଆଉ ଏବେ ଧୋଇବିନି ଆଉ, ବଡ଼ ବିଜାର ହେଲା ଲାଗିଲାଣି। ଭଲ ଲାଗିଲା କଫି। ଆଜି ବାବୁ କ୍ଲାସ୍ରେ ଶୋଇ ପଡ଼ିବ, ଶୋଇପଡ଼ିବ। ହଉ ହଉ, ଆପଣମାନେ ଟିକେ ଆଶୀର୍ବାଦ କର ତା ଏକ୍ଜାମଟା ଭଲ ହଉ। ପିଲାଟା ବଡ଼ କଷ୍ଟ କରୁଛି। ଆଉ ସବୁଠୁ କଷ୍ଟ ହେଲା ଓଡ଼ିଆ, ସେଥିପାଇଁ ବସିକିରି ହେଲେ ସେ ଲେଟର୍ ସରିନି ହେଲା। କାଲି ବି ରାତିରେ ଶୋଇନଥିଲା, 3 ଦିନ ହେଲା ତାର ଶୋଇବା ଠିକ୍ ନାହିଁ। ସେଥିପାଇଁ ମୁଁ କହିଲି କାଲି 8ଟାରେ ଶୋଇପଡ଼ିଲା, 8ଟାରେ ଶୋଇକିରି ଉଠିଲା। ଏବେ 3ଟାରେ ଉଠିକିରି ପଢ଼ାପଢ଼ି ତାର ଲାଗିଛି। ମୁଁ ବି ଯିବି, ମୋତେ କହିଲା ଉଠି ପଡ଼େ ସାଙ୍ଗରେ ଯେ, ମୁଁ ଆଉ ଉଠିଲିନି। ମୁଁ କହିଲି ସେ ପଢ଼ାପଢ଼ି କରୁ କହିକିରି ମୁଁ ଗାଧେଇ ସାରିଲିଣି। ଏବେ ଗାଧେଇ ବାବୁ କଫି ଟିକେ ଦେଲି। ଏବେ କ'ଣ ହୁଏ ନା, ଯେଉଁ ଶ୍ରାଦ୍ଧ ସରିଲାନି କି ଆଗ ନେଇକି ମୁଁ ପାଲଟିକିରି ଉଠିବି, ଉଠିକିରି ପାଲଟିକିରି ନା ଚା ଫା କରିଦିଏ, କରିକିରି ଆଙ୍କ ପାଇଁ ରୁଟି ଭଜା କଲେ ଆଙ୍କେ ଧରିକି ଯାଆନ୍ତି। ତ ଏବେ ନେଇକି ଶ୍ରାଦ୍ଧ ସରିଲା ନା, ଶ୍ରାଦ୍ଧ ସରିଲେ ପାଲଟାରେ ରୋଷେଇ ଘରକୁ ସେମିତି ଯିବାର ନାହିଁ, ହେଲେ ବି ଧୁଆ ଧୋଇ ହେଇକି ମୁଁ ଯାଏ। ତ ଏବେ ଏତିକି ଦିନ ନା ମହାଳୟା ପର୍ଯ୍ୟନ୍ତ ଆଗ ନେଇକି ମହାଳୟା କ'ଣ ଦୀପାବଳି ପର୍ଯ୍ୟନ୍ତ ନେଇକି ଏବେ ଏତିକି ଦିନ ନା ଭୋଗ ଲଗାଯାଏ। ଭାତ ନାହିଁ ତ ସେ କ'ଣ ଗୋଟେ ରନ୍ଧଣା କୁହନ୍ତି, ନଳ ରନ୍ଧଣା କ'ଣ କୁହନ୍ତି, ତାହେଲେ ମୁଗ ଡାଲି ଭାତ ଟିକେ କଞ୍ଚା କଦଳୀ ଏମିତି ପଡ଼ିକିରି ଆଗ ଠାକୁରଙ୍କ ଯେଉଁ ଯାହାର ବି ଘର ଇଷ୍ଟ ଥାଏ ନା, ସେଇଟା ଭୋଗ ଲାଗେ। ଭୋଗ ଲାଗିଲା ପରେ ହିଁ ଯାଇକିରି ଘରେ ରୋଷେଇ ହୁଏ। ଆଗ ଏମିତି କରୁଥିଲେ, ଏବେ ତ ଆଉ କିଏ ଏମିତି ରୋଷେଇ କରୁଥିବେ ନ କରୁଥିବେ, କିନ୍ତୁ ମାନିବାକୁ ଟିକେ ପଡ଼େ ଏତିକି ଦିନ ତ ପାଲଟା ଫାଲଟା ରୋଷେଇ ଘରୁ ଯାଇକି ରୋଷେଇ। ମୁଁ ଗାଧୋଇ ପକେଇଲି, ଗାଧୋଇକି ଯାଇ କଫି କଲି। ଆଉ ଏତିକି ଦିନ ତ ଯାହା ହେଲେ ବି କରିକି ଭୋଗ କରିବା କଥା, କିନ୍ତୁ ମୁଁ ଫଳ ଘିନି ଆଣିଛି। ଫଳ ତ ଏମିତିରେ କରେ, ଯେଉଁଦିନ ଯାହା ଥାଏ କରିଦିଏ। ଆଉ ଗୁରୁବାର କ୍ଷୀରି ନହେଲେ ମଙ୍ଗଳବାର ଦିନ ଟିକେ ପଣା ପାଣି କରିକିରି ଏମିତି କରି ପୂଜା କରି, ତାପରେ ଏବେ ଟିକେ ଟିକେ କେତେବେଳେ କେଉଁଟା କ'ଣ ହେଲେ କରିକିରି ଭୋଗ କରିଦିଏ। ଭୋଗ କରିବାକୁ ହେଲେ ନା ସବୁ ଭଲକି ପୋଛା ପୋଛି କରିବାକୁ ପଡ଼ିବ। ରୋଷେଇ କରିବା ପାଇଁ ଅଲଗା ଚୁଲି ଗୋଟେ ଦରକାର, ସେ ଚୁଲିରେ ଭଲ ଲାଗେନି କରିବା ପାଇଁ। ଦେଖାଯାଉ ମାଆଙ୍କର ଆଗକୁ ଯଦି ଭଲ ହେଲା। ମୋତେ ନାଇକି ଡେଲି ନାଇକି 10ଟା 12ଟା ହେଲେ ନା ଭୋଗ ଟିକେ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଏଇ ଯେଉଁ ଇଏ ଏପଟ ସେପଟ ହେଇକିରି ସବୁ ହେଉଛି ନା, ଭୋଗ କରିବାକୁ ଇଚ୍ଛା ହେଉନି। ହଁ, ଗୋଟେ ଛୋଟ ତାଙ୍କ ପାଇଁ ଗୋଟେ ଇଣ୍ଡକ୍ସନ୍ ଚୁଲାଟେ ଆଣି, ଛୋଟ ଗୋଟେ ଇଏଟା ଆଣି ତାଙ୍କ ପାଇଁ ଅଲଗା ହେଇକିରି କରିକିରି ଭୋଗ କଲେ ଭଲ ଲାଗିବ। ଆଉ ତାହିଁରେ ରୋଷେଇ କରିକିରି ତେଲ ରସୁଣ ପିଆଜ କରିଥାଉଛୁ ନା। ଏବେ ତ ନବରାତ୍ରି ପୂଜା ଆଗକୁ ଆସୁଛି, ଆସିଲେ ଆମର ସେତିକି ଦିନ ପିଆଜ ରସୁଣ ହେବନି ପୂଜା। ଦେଖାଯାଉ ମାଆଙ୍କର ଏ ବର୍ଷ ଇଚ୍ଛା କ'ଣ ହେଉଛି। ହେଲା, ମୋ କଫି ନା ଥଣ୍ଡା ହେଇଗଲାଣି। ଅମୁଲ ନଥିଲା କାଲି, ବାବୁ ନା ତୁ ଆଣିଲୁ ନା? ମୁଁ ଜାଣିଛି ରାତିରୁ ଏବେ ଉଠା ଉଠି ପଢ଼ାପଢ଼ି କରିବ। ମୁଁ କହିଲି ଯାଉଛି ଗୋଟେ ଛୋଟ ଅମୁଲ ପ୍ୟାକେଟ୍ଟେ ଘିନି ଆଣିଥା, ସକାଳୁ ଉଠିଲେ କଫି କରିକି ପିଇବ। ତ ଯିବା, ପୂଜାରେ ଲାଗିଯିବା। ପୂଜାରେ ଉଠିଲା ପରେ ଯାଇକି ରୋଷେଇ କରିବା ପିଲାମାନଙ୍କ ପାଇଁ। ଆଉ ଦୁଇ ଜଣ ଯାକର ସ୍କୁଲ କଲେଜ ଦୁଇ ଜଣ ଯାକର ଅଛି। ପମ୍ପ ଟିକେ ଦେଇଦେବୁ ବାବୁ ସାଇକେଲରେ ନା। ରଚନା ହେଇଗଲା?
ହୁଁ, ସବୁ ହେଇଗଲାଣି, ଖାଲି ଲାଗୁଛି ଟିକେ ଟିକେ ସବୁ ଜାଗା। ଦଣ୍ଡ ଯାତ୍ରା ହବନି, ଟିକେ ଦିଟା ପଡ଼ିଦେଲେଣି ବଡ଼ ବଡ଼ ଜାଗା, ଆଉ ସେ ଦଣ୍ଡ ଯାତ୍ରା ହାର ନାହିଁ। ଯେତିକି ମୁଣ୍ଡର ଆଇଲା ସେତିକି ଲେଖିବା ଏକ୍ଜାମରେ, ଆଉ ଆଇଲେ ଆଉ ଦଶା ପରା।
ଭୁଲ ହେଇଗଲା। ନବରାତ୍ରି ପୂଜା ହେଉଛି ନା ଦେ, ସେଥିପାଇଁ ଚୈତ୍ର ବାବୁର ରଚନା ପଡ଼ିବ କ'ଣ ଦଣ୍ଡଯାତ୍ରା, ତ ସିଏ ନାଇକି ତାର ଲାଗୁଛି ବୋଲି ଆହୁରି କହୁଛି। ଏତେ ବର୍ଷା 4 ଦିନ ବାରିପଟକୁ ଯିବି। ମୋର ପୂଜା ସରିଗଲା। ବାରିପଟର ହାଲତ, ବାରିପଟକୁ ଆଉ ଯାଇ ବି ହଉନି, ଏମିତି ହେଇକି ଅଛି ପୁରା ଖାଲ କାଦ ପୁରା ହେଇକି ଅଛି ନା କିଛି ପକେଇ ହେଉଛି ନା କ'ଣ। ଏ ପିଲାମାନଙ୍କୁ ଆସିକିରି ନା ଅଳିଆ ଗାଡ଼ି ପଳଉଛି, ଅଳିଆ ଗାଡ଼ିରେ ବି ପକେଇ ହେଉନି, ସବୁ ରଖିଥାଉଛି। ସେମାନଙ୍କର ଯେଉଁଦିନ ଇଚ୍ଛା ହେବ ପକଉଛନ୍ତି। ହେଲା, ତ ବିଜାରିଆ ହେଉଛି, ସବୁ ଜିନିଷ ଗଦା ହେଇକି ସେ ରହୁଛି। ତ ଯିବା, ମୋର ପୂଜା ତ ସରିଯାଇଛି। ମୋର ନାଇଟ୍ ଫାଇଟ୍ ସବୁ ଓଦା ହେଇକିରି ଉପରେ ଗଦା ହେଇଗଲାଣି। କ'ଣ କରିବି ଭଗବତୀ, ହେଇଗଲାଣି। ସିଏ କହୁଛି ନା ରାତି 3ଟାରୁ ମୋ ପାଇଁ ଭାତ ବି କ'ଣ କରି ରଖିଦେ, ମୁଁ ଖାଇବି। ମୁଁ ତାର ଖାନ୍ଦ ହେଇଯାଇଛି, ମୋ ଖାନ୍ଦ।
ମୁଁ
ଯିବା, ପିଠା ଅଛି ଗୋଟେ ଖାଇଦେ। ଏଥର ଶ୍ରାଦ୍ଧରେ ନାଇଁ ମୁଁ କାକରା ପିଠା ସୁଜିରେ କରିଦେଲି ନା, ତ କିଏ ଖାଉନାହାନ୍ତି। ହେଲା, କାଲି କ୍ଷୀରି ସରିଲା, ମୁଁ ଏବେ ଖାଇଲି। କାକରା ପିଠା ଆହୁରି ଅଛି। କଣ କରିବି, ପିଲାମାନେ ତ ଖାଉନାହାନ୍ତି। ଖୁସି ତ ଜମା ଛୁଇଁନି। ହେଲା, ଆଙ୍କୁ ତ ଡାଇବେଟିସ୍, ଆଙ୍କେ ଟିକେ ପିଠା ପ୍ରିୟ ଯେ ଆଙ୍କୁ ଡାଇବେଟିସ୍ ହେଇଗଲା, ଖାଉନାହାନ୍ତି। ଆହୁରି ଚାରିଟା କାକରା ଥୁଆ ହେଇଛି, କିଏ ଖାଉନାହାନ୍ତି। ଖୁସି ତ ଖାଉନି। ମୁଁ ଆଗ ରାତିକୁ ଭାତ ଖାଇସାରିଲେ ଗୋଟେ ଖାଉଛି, ସକାଳୁ ଉଠିଲେ ପୂଜା ସରିଲେ ଗୋଟେ ଖାଉଛି, ଏମିତି ଖାଇ ଖାଇ ସରୁଛି। ହେଲା।
ସେ 9ଟା ହଉଛି।
ପାସ୍ତା ପାଇଁ ଆଇଟମ୍ କିଛି ନାହିଁ, ଖାଲି ପିଆଜ ଅଛି। ଆଉ ଯାଉଛି ପିଲାମାନଙ୍କୁ ପିଆଜ ଟିକେ ଖାଲି ଦେଇକିରି ପାସ୍ତା କରିଦେଇ। ପରିବା ପ୍ରବଳ ରେଟ୍, ବର୍ଷା କରିବ କ'ଣ ତ ଖାଲି ଆଳୁ ଟିକେ ହିଁ ଅଛି। ଯିବା, କ'ଣ କରିବା, କରିସାରିଲା ପରେ ମାନେ ଖାଇ ଯିବେ। ପିଠା ଟିକେ ଖାଇଦେବି। ହଉ, ପାସ୍ତା କରିବା, ପିଆଜ ଦେଇକିରି ହିଁ ପାସ୍ତା କରିଦେଇ। ପାସ୍ତା ମାନେ ତ ପାସ୍ତା କେତେଦିନ ହେଲାଣି ହେଇନି, ଆଜି କରିଦେବି ପାସ୍ତା। କରିଦେଇକିରି ଏମାନେ ଖାଇକି ଯାଆନ୍ତୁ। ତ ବାବୁ କହିଲା ଭାତ ଖାଇକି ଗଲେ ସ୍କୁଲରେ ମୋତେ ନିଦ ପଳାଇବ, ମୋର ପାସ୍ତା କରିଦେ, ମୁଁ ଖାଇଦେଇକି ପଳାଏ।
ପାସ୍ତା ହେଲୋ, ଚୁଡ଼ା ପକେଇ ଦଉନୁ ଆ।
କିଛି ନାହିଁ, ଗାଜର ବିଟ୍ କିଛି ବି ନାହିଁ। ତ ପିଆଜ ମାତ୍ର ମୁଁ ତିନିଟା ନେଇଛି।
ହେଡ଼ି ଅଧା ମସଲା କରିଦେ, ପାସ୍ତାରେ ଅଧା ପକେଇଦେ, ଚୁଡ଼ା ଇଏ କରିକି ପକେଇଦେ ପ୍ଲିଜ୍।
କାଲିକି ଚୁଡ଼ା କଲେ ବାବୁ ଖାଇବ ତୋ ସାଙ୍ଗରେ, ଆଜି ପାସ୍ତା। ତ ବାବୁ ଯୋଉ ପାସ୍ତା କରୁଛି ନା, କିଏ ଖାଇପାରିବନି।
ଚିଜ୍। ଚିଜ୍ ପାସ୍ତା।
ସେ କ'ଣ ନା ପୁରା ପୁରା ମିଳେଇ ଦଉଛି।
ଚିଜ୍। ମିଳି ଯାଉଛି, ଆଗେ ମିଳୁନଥିଲା, ଏବେ ମିଳିଯାଉଛି।
ତାକୁ ନାଇଁ, ପାସ୍ତା ମସଲା ମିଳୁଛି, ପକେଇବେ, ନହେଲେ ଜମା ଖାଇ ହଉନି ପାସ୍ତା। ସେ ପାସ୍ତା ମସଲାଟା ଦେଲେ ହିଁ ଭଲ ଲାଗେ। ତ ହେଇଯାଇଛି ମୋର ପାସ୍ତା। ଏମିତି ଗରମ ଗରମ ଥିବ ଖାଇଲେ ହିଁ ଭଲ ଲାଗେ। ଖୁସି ତ ଆହୁରି ଗାଧେଇନି, ତ ହେଇଯାଇଛି। ଆଉ ମୁଁ ଘାଣ୍ଟ ଆଜି କରିବି, ଘାଣ୍ଟ ତ କିଛି ନାହିଁ, ସାରୁ ଥିଲା ଗୋଟେ।
ମୁଣ୍ଡରେ ପକେଇନି ର। ପକେଇନି। ଟିକେ ଟିକେ ଟୋପା ପକେଇନି।
ଗୋଟେ ଜହ୍ନି ଥିଲା। କ'ଣ ପାଇଁ ପଡ଼ିଥାନ୍ତା ପାଣି?
ପଡ଼ିନଥାନ୍ତା। ଆ ମୋ ପେଟ, ମୋ ପେଟ। ଏବେ ନା କରନି, ଗାଧୋଇ ଯାଇଛି ମଜା ନାହିଁ।
ମୁଁ ଜାଣିନି।
ମଜା ନାହିଁ, ତୁ ଗାଧୋ।
ମୋ ପାଇଁ ପକେଇନି ନା।
ଦେଖେ ଆ।
ସେ ଗାଧେଇ ସାରିଲାଣି ଖୁସି।
ମୁଁ ଗାଧେଇଛି ନା ଦେଖୁନ।
ସକାଳୁ ଉଠୁ ଉଠୁ ସେ ଲାଗିବ, କାହା ସାଙ୍ଗେ ନା କାହା ସାଙ୍ଗେ ଲାଗିବ। ହେଲା।
ହେଇଗଲା।
ଚାଲ।
ସବୁବେଳେ ତ ମୁଁ କହୁଛି ନା ତ ଲାଗେ ନା ବୋଲି।
ମତେ ଲାଗିନି।
ମୋ ମୁଣ୍ଡରେ ତ ଉପର ଆଡୁ କାଉ ମୁତିକି ପଳେଇଲା।
ଆରେ ମୋ ପକରେ ବେଶୀ ଚିପୁଡ଼ିଲେ ପାଣି ପଡ଼ିଗଲା ଟିକେ, ଦି ଟୋପା।
ପାସ୍ତା କେମିତି ହେଇଯାଇଛି।
ହଁ, ଚୁଟି ଛୁଣ।
ଦି ଟୋପା ଯେ ମୋବାଇଲ ଉପରେ ଚାରି ଟୋପା ପଡିଲା, ମୋ ପଛ
ତ ପିଆଜ ଟିକେ ଅଧିକା ଦେବେ, କର୍ନ ତ ଥିଲା ଆଉ ହେଇଛି। ଆଉ ରହିଲା ମୁଁ ନେଇ ସାରୁ ନେଇଛି, ଗୋଟେ ଜହ୍ନି ଥିଲା, ବାଇଗଣ ଦୁଇଟା ଥିଲା, ନେଇଯାଇଛି। ଆକୁ କରିଦେବି ଘାଣ୍ଟ ହେଲା। ତ ତାଙ୍କେ ଦୁଇଟା ପାସ୍ତା ଖାଇକି ଯିବେ ହେରି। ଗଲା ପରେ ମୁଁ ମୋ ପାଇଁ ରାନ୍ଧିବି। ସବୁ ଯାକ ପାଣି, ସିଆଡ଼େ ବି ପାଣି ପଡ଼ୁଛି।
ସେ କୁଦି ପକେଇଛି। ଏଇଟା କି ବାଡ଼ିଲା ଏଥର କଣ?
ସକାଳୁ ସକାଳୁ ତୁ ଆରମ୍ଭ କରୁଛୁ, ମାଡ଼ ଖା, ମୋର କିଛି କହିବାର
ବୋଲେ ତ ମୁଣ୍ଡ ଉଦା ହେଇନି ଲୋ।
ମୋ ମୁଣ୍ଡ ଓଦା ହେଇନି, ମୋର ଖାଲି ପାଣି ସରୁଛି ହେଲା, ମୋର ମୁଣ୍ଡ ଓଦା ହେଇନି।
ମୋ ମୁଣ୍ଡ ଗୋଟେ ଓଦା ହେଇନି ତ।
ପାଣିରେ କ'ଣ ଲାଗୁଛୁ ରେ ବାବା, କହିଲେ ଶୁଣୁନୁ। ସିଏ ନେଇ ଛୋଟ ପିଲା ଭଳିଆ ସକାଳୁ ସନ୍ଧ୍ୟା ଯାଏଁ ପାଣି ଘରଟି ସାରା ପକେଇକିରି ଲାଗିଥିବ ହେଲା ତାର। ହଁ, କ'ଣ ତୁ ତ ଉଠିଲେ ତୋର ପଢୁ ଯିବୁ କି କ'ଣ କରିବୁ, ତା ସହିତ କଣ ପାଇଁ ଲାଗିଛୁ?
ମୁଁ ଲାଗି କଣ ପାଇଁ?
ସେ ମୋବାଇଲଟା ଧରିଥିଲା, ତା ମୁଣ୍ଡ ଉପରେ ପାଣି କଣ ପାଇଁ ଢାଳୁ?
ଆରେ ପାଣି ଢାଳିଲ, ସେଇଟା ମୁଁ ଧରିଛି, ବନ୍ଦ କରି ରଖିଛି, ପାଣି ବାହାରି ପଡ଼ିଲା, ମୁଁ କଣ କରିବି?
ଖୋଲିଲେ ପକେଇଲୁ।
ବୋଟଲଟା ହାତ ଗୋଡ଼ ଲାଗିଥିଲା ନା, ପଳେଇଲା ତା ମୁଣ୍ଡ ଉପରୁ ଆପେ ଆପେ। ସିଏ ଲାଗିବଟା ଲାଗିବ, ତାର ଡେଲି କାମ ହେଲା, ତା ସହିତ ଲାଗିବ ହେଲା, ଲାଗିବ, ମାଡ଼ ଟିକେ ଖାଇବ, ଖାଇଲେ ଯାଇକି ଧୀରେ ରହିବ। ଯାହା କରୁଛନ୍ତି କରନ୍ତୁ, ତାଙ୍କର ତ କାମ କିଛି ନାହିଁ।
ଆଉ ନାହିଁ, ମଜା ନାହିଁ।
ବୁଲୁନୁ।
ଆଉ
ବୁଲେ ଦେଖି କେତେ ଆଗରୁ ଚିହ୍ନ।
ନାଇଁ, କଣ ଲାଗି ତମ ଦି ଜଣ?
ଇ ସିଧା ହେଇକି ବାସି ପିଲାଟା ଦେଖ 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 ଦେଖ।
ରେଡ୍ ହେଇଯାଇଛି ପୁରା।
ଦେଖ।